ଗୋମାତାଙ୍କ ସଂରକ୍ଷଣ, ସମ୍ବର୍ଦ୍ଧନା, ପ୍ରଚାର, ପ୍ରସାର, ବିକାଶ ହେତୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଶାଳ ଜନସମାବେଶ ଆୟୋଜନ ହୋଇଥିଲା। ବିଭିନ୍ନ ଗୋସେବା ସଂସ୍ଥା, ସଂଗଠନ ଓ ବ୍ୟକ୍ତି ସମାବେଶରେ ମିଳିତ ହୋଇ ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024 ପାରିତ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି। ଏହି ସମାବେଶରେ ବହୁ ବିଦ୍ୱାନ, ପଣ୍ଡିତ, ସାଧୁ ସନ୍ଥ ଯୋଗଦାନ ଦେଇ ଗୋମାତା ଆମ ଜୀବନଧାରାର ଅଂଶ ତଥା ଆମ କୃଷି ତଥା ଜୀବନ ଗୋମାତା ସହିତ ଓତପ୍ରୋତ ଜଡ଼ିତ ଥିବାରୁ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ସ୍ଥାନ ଦେବା ସହିତ ଗୋଖାଦ୍ୟର ମୂଲ୍ୟ ହ୍ରାସ କଲେ ଗୋମାତାର ଲାଳନ ପାଳନ ପାଇଁ ଲୋକ ଅଧିକ ଆଗ୍ରହ ହେବା ସହିତ ଗୋମାତାଙ୍କ ପ୍ରତି ଉପଯୁକ୍ତ ନ୍ୟାୟ ହେବ ବୋଲି କହିଥିଲେ। ଏହାକୁ ସହିତ ଗୋମାତାଙ୍କୁ ସୁରକ୍ଷା ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେବା ସହିତ ସରକାର ଏଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ନିଶ୍ଚିତ ଭାବେ ଆଜିର ଏଇ ସମାବେଶରେ ସାମିଲ ଗୋ ସୁରକ୍ଷା ପାଇଁକି ଆଜି
ବିଶେଷ କରି ମାତୃଶକ୍ତି ମାତୃଶକ୍ତି ବହୁତ, ମାତୃଶକ୍ତିର ବହୁତ ଆବଶ୍ୟକତା ଅଛି।
ଗୋ ସୁରକ୍ଷା ନିହାତି ଦରକାର ଅଛି।
ବର୍ତ୍ତମାନ ମା ମାନେ ଜାଗ୍ରତ ହୁଅନ୍ତୁ।
ହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି।
ଗୋ ମାତା ଜାଗ୍ରତ।
ଆମର ହିନ୍ଦୁମାନଙ୍କ ପାଇଁ ଏକ ଲଜ୍ଜା।
ଆପଣମାନେ ସମସ୍ତେ ଶପଥ ନିଅନ୍ତୁ, ସମସ୍ତେ କହନ୍ତୁ ମୋ ସାମ୍ନାରେ।
ଆହ୍ୱାନ କରୁଛି ଏତଦ୍ ମାଧ୍ୟମରେ।
ଆପଣ କହନ୍ତୁ,
ଆମେ ସମସ୍ତେ ସ୍ୱର ଉଠେଇବା।
ଏମିତି କେହି ଲୋକ ଅଛନ୍ତି କି ଯେ ଗୋ ମାତାର କ୍ଷୀର ପିଇ ନେଇ? ହାତ ଟେକିଲେ ଦେଖିବା। ଗୋ ମାତାର କ୍ଷୀର ନ ପିଇଥିବା ଲୋକ ଏଠି କିଏ ଅଛନ୍ତି? ହାତ ଟେକନ୍ତୁ।
ଅଧିକାର ଅଛି, କିନ୍ତୁ ଆଜି
ତାର ଅର୍ଥ ଆପଣମାନେ ଗୋ ମାତାର କ୍ଷୀର ପିଇଛନ୍ତି।
ଆମେ ତା ବିରୁଦ୍ଧରେ
ଆପଣ ମାତୃସ୍ତନରୁ କ୍ଷୀର ପିଇଛନ୍ତି, ତେଣୁ ଗୋ ମାତାକୁ ରକ୍ଷା କରିବା ହେଉଛି ଆପଣମାନଙ୍କର ଧର୍ମ।
ସରକାରଙ୍କୁ ନିବେଦନ କରୁଛୁ।
ବର୍ତ୍ତମାନ ଧନ୍ୟବାଦ।
ଗୋହତ୍ୟାକୁ ନେଇ ଆପଣ କ'ଣ କହିବେ?
ଧନ୍ୟବାଦ ଦଉଛୁ।
ଦେଖନ୍ତୁ, ଆପଣ ଜାଣିଥିବେ, ଲୋୟର ପିଏମ୍ଜିକୁ ଯେଉଁମାନେ ଆସନ୍ତି ସମସ୍ତେ ବିକ୍ଷୋଭ କରିବା ପାଇଁ ଆସନ୍ତି, କିନ୍ତୁ ଆମେ ବିକ୍ଷୋଭ କରିବା ପାଇଁ ଆସିନାହୁଁ। ଏ ସମାବେଶର ନାଁ ହେଲା ସମର୍ଥନ ସମାବେଶ। ମୋତେ ଲାଗୁଛି ଭାରତବର୍ଷରେ ଇଏ ପ୍ରଥମ କରି ଏଭଳି ଗୋଟିଏ ଘଟଣା ହେଉଛି। ସମର୍ଥନ କାହାକୁ ନା ସମର୍ଥନ ହେଉଛି ରାଜ୍ୟ ସରକାରଙ୍କୁ, କାରଣ ରାଜ୍ୟ ସରକାରଙ୍କର ଶାସକ ଦଳର ବିଧାୟକ ଗୋଟିଏ ସଶକ୍ତ ଗୋହତ୍ୟା ନିରୋଧ ଆଇନକୁ ବିଧାନସଭାରେ ଆଗତ କରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଏ ସମ୍ପର୍କରେ ଆଉ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ ନକରି ତୁରନ୍ତ ଚଳିତ ବିଧାନସଭାରେ ଆକୁ ପାରିତ କରନ୍ତୁ ଏବଂ ଓଡ଼ିଶାରେ ଚାଲୁଥିବା ଅବାଧ ଗୋ ଚାଲାଣକୁ ବନ୍ଦ କରନ୍ତୁ। ଇଏ ହିନ୍ଦୁମାନଙ୍କର ଦୀର୍ଘ ଦିନର ସମସ୍ୟା, ଦୀର୍ଘ ଦିନର ଦାବି। ହିନ୍ଦୁମାନଙ୍କର ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟଚ୍ୟୁତି ଘଟିଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ।